ରାଧାପାଦ ଦର୍ଶନ ହେଲା ଶେଷ ଦର୍ଶନ, ଏପଟେ ଜଳିଲା ଦୁହିଁଙ୍କ ଯୁଇ। ରାଧାପାଦ ଦର୍ଶନ ହେଲା ଶେଷ ଦର୍ଶନ, ରାସ୍ତାରେ ଚାଲିଗଲା ଦମ୍ପତିଙ୍କ ଜୀବନ, ଆଉ ବଞ୍ଚିଗଲା 7 ବର୍ଷର କୁନି ପୁଅ ରିଷି। ମଣିଷ ଜୀବନ ପାଣି ଫୋଟକା ସଦୃଶ୍ୟ, କେତେବେଳେ କାହାର ଯେ ଜୀବନ କେତେବେଳେ ଚାଲିଯିବ ତାହା କେହି ବି କହିପାରିବେ ନାହିଁ। କାନ୍ଦ ବୋବାଳିରେ ଫାଟି ପଡୁଛି ଆଜି ପୁରା ଗାଁ। ଗାଁରେ ଆଜି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଜି ପୁରା ଗାଁର ଜଣେ ସୁନା ପୁଅ ଓ ବୋହୂ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ପୁରଣା ଗ୍ରାମର ଅନିରୁଦ୍ଧ ଜେନା, ବୟସ 40 ଓ ରିତାଲି ଜେନା, ବୟସ 37। ଅନିରୁଦ୍ଧ ଗତ 21 ତାରିଖ ଦିନ ନିଜ ପତ୍ନୀ ରିତାଲି ଓ ପୁଅ ରିଷିକୁ ସାଙ୍ଗରେ ନେଇ ରାଧାପାଦ ଦର୍ଶନ ନିମନ୍ତେ ପୁରୀ ସାକ୍ଷୀଗୋପାଳକୁ ଯାଇଥିଲେ। ଦର୍ଶନ ସାରି ଗତକାଲି ନିଜ ଘରକୁ ଫେରିବା ସମୟରେ କଟକ ଚାନ୍ଦବାଲି ରାସ୍ତାର ଜଗତପୁର ଥାନା ନୃସିଂହବଜିଆଠାରେ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଫଳରେ 3 ଜଣ ଯାକ ଛିଟକି ତଳେ ପଡ଼ିଥିଲେ। ଘଟଣାସ୍ଥଳରେ ପାଗଫାଣ୍ଡି ପୋଲିସ ପହଞ୍ଚି 3 ଜଣଙ୍କୁ କଟକସ୍ଥିତ ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ଅନିରୁଦ୍ଧ ଓ ରିତାଲିକୁ ମୃତ ଘୋଷଣା କରିଥିବା ବେଳେ ପୁଅ ରିଷି ଗୁରୁତର ଅବସ୍ଥାରେ ଏବେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏପଟେ ସାଙ୍ଗ ହୋଇ ରାଧାପାଦ ଦର୍ଶନ କଲେ, ପୁଣି ସାଙ୍ଗ ହୋଇ ଗୋଟିଏ ଶ୍ମଶାନରେ ଦୁହିଁଙ୍କ ଜୋଇ ଜଳିଲା। ରାଧାପାଦ ଦର୍ଶନକୁ ଏପଟେ ଶ୍ମଶାନର ଜୁଇ ଗୋଟିଏ କଥା ମନେ ପକାଇ ଦେଉଛି। ଯୁଗ ଯୁଗକୁ, କାଳ କାଳକୁ କହ୍ନେଇ ସାଥିରେ ରହିଛି ରାଧା। ଗୋଟେ ଜନମ ସରିନି, ଆମ ପ୍ରେମ କାହିଁ ରହିବ ଅଧା। କିଏ ଜାଣିଥିଲା ରାସ୍ତାରେ ଜଗି ରହିଛି ଯମ। ଏହି ଘଟଣା ସମ୍ପର୍କରେ ଖବର ପାଇ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ବେହେରା ଦୁର୍ଘଟଣାରେ ଗୁରୁତର ଆହତ ଶିଶୁପୁତ୍ର ରିଷିର ଉନ୍ନତମାନର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଭାତ କୁମାର ପାତ୍ର, ସରପଞ୍ଚ, ମହଣ ଗ୍ରାମ ପଞ୍ଚାୟତ। ଏ ତ ବଡ଼ ଦୁଃଖଦ ଘଟଣା ଆମ ପଞ୍ଚାୟତ ପାଇଁ, ଆମ ଅଞ୍ଚଳ ପାଇଁ। ସେ ପିଲାଟା ବହୁତ ଉଦ୍ୟୋଗୀ ପିଲାଟା। ପ୍ରତ୍ୟେକ ଯେକୌଣସି ସାଂସ୍କୃତିକ କାମ ହେଉ, ସେ ଆଗରେ ହିଁ ଥିବ। ଅଷ୍ଟପ୍ରହରୀ ହେଉ କି କୀର୍ତ୍ତନ ହେଉ, ଯାହା ବି ହେଉ, ସେ ସବୁବେଳେ ଆଗରେ ଥାଏ। ଭଗବାନ କ'ଣ ପାଇଁ ଆଜି ଏତେ ବଡ଼ ଦୁଃଖ ଆମ ପଞ୍ଚାୟତକୁ ଢାଳି ଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋଟିଏ ଦିନରେ ହିଁ ଚାଲିଗଲେ। ସାଙ୍ଗେ ସାଙ୍ଗେ ଯାଇକି କଟକ ଏସ୍ସିବିରେ ପହଞ୍ଚନ୍ତି। ସେଠି 2 ଘଣ୍ଟା କାଳ ସେଠି ରହି ଯେଉଁ ପିଲାଟା ଏବେ ଅଛି ତାଙ୍କର, ସେ କେମିତି ଠିକ୍ସେ ଚିକିତ୍ସାଧୀନ ହେବ ସେଇ ବିଷୟରେ କାଲି ଡକ୍ଟର ସହିତ ଆଲୋଚନା ମଧ୍ୟ କରିଛନ୍ତି। କେମିତି ଆଜି ଜଲ୍ଦି ପୋଷ୍ଟମର୍ଟମ ହେଇ ଆସିବ, ସେଇଟା ବି ସେ କାଲି କଥାବାର୍ତ୍ତା ହେଇକି ସେଇଟା ବି କରେଇଛନ୍ତି। ଯେହେତୁ ଆଜି ତାଙ୍କର ଜରୁରୀ ମିଟିଂ ଅଛି ଭୁବନେଶ୍ୱରରେ, ଆସିପାରିନାହାନ୍ତି, କିନ୍ତୁ କାଲି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।